ନମସ୍କାର। ଆସନ୍ତୁ ଜାଣିବା ଜାନୁଆରି 4 ତାରିଖର ଦୈନିକ ରାଶିଫଳ ବିଷୟରେ। ପ୍ରଥମେ ଆମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆପଣଙ୍କୁ ବିଦେଶ ଯିବା ପାଇଁ ନିମନ୍ତ୍ରଣ ମିଳିପାରେ, ସେଥିପାଇଁ ସଜାଗ ରୁହନ୍ତୁ ଏବଂ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। କିନ୍ତୁ ଆପଣଙ୍କ ମିତତାଇ ବ୍ୟବସାୟ ହେବାକୁ ଆପଣଙ୍କୁ ପଡ଼ିବ। ତା ସହିତ ଆପଣ ସଜାଗ ରୁହନ୍ତୁ ଏବଂ ସତର୍କ ସହକାରେ କଥାବାର୍ତ୍ତା କରନ୍ତୁ। ଏଥର ଆମେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆପଣଙ୍କ ଅନ୍ୟ ପାଖର ଲୋକ ଆପଣଙ୍କର ମଧୁର ବ୍ୟବହାର ଦେଖି ଆଶ୍ଚର୍ଯ୍ୟ ହେବେ। ଆପଣଙ୍କ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଯିବେ। ଆଜି ଆପଣ ଦେଖିବେ ଯେ ଜୀବନ ପ୍ରତି ଆପଣଙ୍କର ଭାବ ପୁରାପୁରି ବଦଳି ଯାଇଛି। ତା ସହିତ ଆପଣଙ୍କୁ କେହି ଜଣେ ଭଦ୍ର ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଆଗେଇ ଆସିପାରନ୍ତି। ଏଥର ଆମେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ବିଦେଶରୁ ଆସୁଥିବା ଖବର ଜରୁରୀ ନୁହେଁ ଯେ ଆପଣଙ୍କ ପାଇଁ ଶୁଭ ହେବ। ଯେଉଁ ଖବର ପାଇଁ ଆପଣ ଅସ୍ଥାୟୀ ଥିଲେ ଏବଂ ଆଶା ଆପଣଙ୍କ ମନରେ ଥିଲା, ହୁଏତ ଆପଣଙ୍କୁ ସେ ଖବର ଆଜି ମିଳିଯିବାର ସୂଚନା ରହିଅଛି। ଏହା ସହିତ ଆପଣ ଧୈର୍ଯ୍ୟ ସହକାରେ ତାକୁ ଅପେକ୍ଷା କରନ୍ତୁ। ପରିସ୍ଥିତିକି ସମ୍ଭାଳି ନେବାର ସୂଚନା ମଧ୍ୟ ରହିଅଛି। ଆପଣ ସଜାଗ ରହି ଚଳନ୍ତୁ। ଏଥର ଆମେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପରିବାର ସଦସ୍ୟ କୌଣସି ଶୁଭ ସମାଚାର ଦେଇପାରିବେ। ଆଜି ଆପଣଙ୍କୁ କୌଣସି ଶୁଭ ସମାଚାର ମଧ୍ୟ ମିଳିପାରେ। ଆଜି ଆପଣଙ୍କ ପାଖରେ ପରିବେଶ ବହୁତ ଭଲ ରହିବ। ତା ସହିତ ଆପଣଙ୍କୁ ଆଜି ଶୁଭ ଫଳ ପାଇବାର ସୂଚନା ରହିଅଛି। ଏଥର ଆମେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆପଣ ହୁଏତ ଆପଣଙ୍କ ପୁରୁଣା ବନ୍ଧୁମାନଙ୍କୁ ମନେ ପକାଇ ପାରନ୍ତି। ସେମାନଙ୍କ ସହ ଆପଣଙ୍କର ଆଜି ସାକ୍ଷାତ ହେବାର ସୂଚନା ରହିଅଛି। ଏଥରକ ଆମେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଆପଣ ଆଧ୍ୟାତ୍ମିକ ଦ୍ୱାରା ପ୍ରଭାବିତ ହେବେ। ଆପଣ ଆଜି ଆପଣଙ୍କର ଅନ୍ତରଙ୍ଗକୁ ଚିହ୍ନିବାକୁ ଚାହିଁବେ। ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାର ସୂଚନା ରହିଅଛି। ଆଜି ଆପଣଙ୍କୁ ଆଜି ବହୁତ ଶାନ୍ତି ମିଳିବାର ସୂଚନା ଅଛି। ଏହା ସହିତ ଆଜି ଆପଣ ପ୍ରତିଭା ବିକଶିତ ହେବ। ତା ସହିତ ଆପଣଙ୍କ ନିକଟ ସମ୍ପର୍କୀୟମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ଏଥର ଆମେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଜୀବନରେ ଏକ ନୂଆ ମୋଡ଼ ନେବାର ଆଶଙ୍କା ରହିଅଛି। ତା ସହିତ ଆତ୍ମୀୟ କିମ୍ବା ଆତ୍ମୀୟ ସ୍ୱଜନ ଆପଣଙ୍କ ପାଖରେ ଆଜି କିଛି ଲାଭ ପାଇପାରନ୍ତି। ତା ସହିତ ଆପଣ ଆଜି ନିଜର କିଛିଟା ଜରୁରୀ କାମ ପାଇଁ ବାହାରକୁ ଯିବାର ସୂଚନା ରହିଅଛି। ତାର ମଧ୍ୟ ଆପଣଙ୍କୁ କିଛିଟା ଉପଦେଶ ଦେଇପାରନ୍ତି। ଏହା ସହିତ ଆପଣ ଆଜି ଶୁଭ ଫଳ ମିଳିବାର ଆପଣଙ୍କୁ ସୂଚନା ରହିଅଛି। ଏଥରକ ଆମେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆପଣ ଆଜି ବିଦେଶରୁ ଗୋଟିଏ ଖୁସି ଖବର ପାଇପାରନ୍ତି। ଏହା ସହିତ ବିଦ୍ୟାର୍ଥୀ ମଧ୍ୟ ହୋଇପାରନ୍ତି। ତେବେ ଆପଣଙ୍କର ବୃତ୍ତିଗତ ଧନ୍ଦାରେ ଆଜି ଉନ୍ନତି ଦେଖାଯିବାର ସୂଚନା ରହିଅଛି। ତା ସହିତ ଲେଖାପଢ଼ା ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁକା କୌଣସି ଶୁଭ ସୂଚନା ଆସିପାରେ ଏବଂ ତା ସହିତ ଆଜି ଆପଣଙ୍କ ଚାକିରିରେ ମଧ୍ୟ କୌଣସି ଜରୁରୀ ଖବର ଆସିପାରେ। ତା ସହିତ ଆପଣଙ୍କର ଇମେଲ୍ ମଧ୍ୟ ଆପଣଙ୍କୁ କେହି ପଠାଇବାର ସୂଚନା ରହିଅଛି। ଏଥରକ ଆମେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଦିନରେ ଆପଣ ବିଦେଶରୁ କୌଣସି ଖୁସି ଖବର ପାଇପାରନ୍ତି। ଏହି ଖବର ବିଦେଶରେ ରହୁଥିବା କୌଣସି ବନ୍ଧୁ ପରିଜନ ଠାରୁ ଆପଣ ପାଇବେ। ଆପଣ ତାଙ୍କର ଫୋନ୍ କିମ୍ବା ଇମେଲ୍ ଅପେକ୍ଷା କରନ୍ତୁ, କାରଣ ଏହି ସୁସମ୍ବାଦ ଆପଣଙ୍କୁ ଆସିବାର ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବାର ସୂଚନା ରହିଅଛି। ଏଥରକ ଆମେ ଜାଣିବା ମକର ରାଶିଙ୍କ ବିଷୟରେ। ଆପଣ ଦେଖିବେ ଆଜି ଆପଣଙ୍କର ବିଦେଶ ଲୋକଙ୍କ ସହ ଆତ୍ମୀୟତା ବଢ଼ିବ। ଆପଣ ବିଦେଶୀ ବନ୍ଧୁ ଆପଣ ସେଠାକୁ ନିମନ୍ତ୍ରଣ କରିପାରନ୍ତି କିମ୍ବା ଆପଣଙ୍କର କାର୍ଯ୍ୟ ଯୋଗୁଁ ବିଦେଶ ଯାଇପାରନ୍ତି। ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ବିଦେଶ ସହ ସଂଯୋଗ କରୁଥିବା କୌଣସି କାର୍ଯ୍ୟକୁ ଆପଣଙ୍କୁ ସଫଳତା ମିଳିପାରେ। ଯଦି ଆପଣଙ୍କର ବିଦେଶୀ ବନ୍ଧୁଙ୍କ ପାଖରୁ ଚାକିରି ସାହାଯ୍ୟ ପାଇବା ପାଇଁ ଆଶା କରୁଥାନ୍ତି, ତେବେ ଆପଣ ଆଜି ନିଶ୍ଚିତ କୌଣସି ନା କୌଣସି ସଫଳତା ପାଇବେ। କୌଣସି ଆନ୍ତର୍ଜାତିକ କାର୍ଯ୍ୟରେ କିମ୍ବା ଚୁକ୍ତି ହୋଇପାରେ ଆଜି ଆପଣଙ୍କର। ତା ସହିତ ଆପଣ ଆଜି ଘରୁ ବାହାରିଲା ବେଳେ ମିଠା ଖାଇ ବାହାରକୁ ବାହାରନ୍ତୁ। ଏଥର ଆମେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜି ଏଭଳି ଏକ ଦିନ, ଯେଉଁଦିନ କି ଆପଣ ବିଦେଶରୁ ସୁସମ୍ବାଦ ମିଳିପାରେ। ଯଦି ଆପଣ ପରିବାରରୁ ବନ୍ଧୁ ବିଦେଶରେ ରହୁଥାନ୍ତି, ତେବେ ଏହି ସୁସମ୍ବାଦ ତାଙ୍କ ତରଫରୁ ଆସିପାରେ। ଆଜି ଆପଣଙ୍କର ବିଦେଶ ଯାତ୍ରା କରିବାର ସୂଚନା ରହିଅଛି। ତେବେ ଆଜି ମୁଁ ଆପଣମାନଙ୍କୁ କହିଲି ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ଜାଣିବା ସାଧୁବାଣୀ। ମୁଁ ଆପଣଙ୍କୁ ଆଜି ସାଧୁବାଣୀର କିଛିଟା ଭଲ ଟିପ୍ସ ନେଇ ଆସିଛି। ପ୍ରଥମେ ମୁଁ ଆପଣଙ୍କୁ କହୁଛି, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ, ଆମର ପ୍ରଥମେ ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ପ୍ରାୟତଃ ସ୍ନାନ କରିଥାଉ। ତାପରେ ପରେ ଆମେ ସୂର୍ଯ୍ୟଙ୍କୁ ଜଳଦାନ ମଧ୍ୟ କରିଥାନ୍ତି। କିନ୍ତୁ ସେ ଜଳଦାନରେ କରିଥିଲେ, ବହୁତ ଲୋକ ଜଳଦାନ କରୁଥାନ୍ତି, କିନ୍ତୁ ଜଳଦାନ କଲା ସମୟରେ ଜଳରେ କ'ଣ ଆମେ କି କି ପ୍ରକାର ଜିନିଷ ପକାଇଲେ ସେଥିରେ ଆମର ଶୁଭଫଳ ପ୍ରାପ୍ତି ହୁଏ। ପ୍ରଥମେ ସେ ପାଣିରେ ଆମେ ହଳଦୀ, ଗୁଡ଼, ହଳଦିଆ ଫୁଲ ଦେଇ ଯଦି ଆମେ ସୂର୍ଯ୍ୟଙ୍କୁ ଅର୍ପଣ କରିବା, ଏହାଦ୍ୱାରା ଆମର ପ୍ରଚୁର ମାତ୍ରାରେ ଶୁଭଫଳ ପାଇଥାଉ ଏବଂ ସୂର୍ଯ୍ୟ ମଧ୍ୟ ଆମକୁ ଆଶୀର୍ବାଦ କରିଥାନ୍ତି। ଆମେ ଯେକୌଣସି କାର୍ଯ୍ୟରେ ଯାଉ, ସେ କାର୍ଯ୍ୟ ଆମର ସଫଳ ହେବାର ସୂଚନା ଆମକୁ ବହୁ ମାତ୍ରାରେ ମିଳିଥାଏ। ଆଉ ଗୋଟେ କଥା ମୁଁ ଆଜି କହିବି ଆପଣଙ୍କୁ। ଆପଣ ଯେତେବେଳେ ଘରୁ ବାହାରୁଛନ୍ତି କୌଣସି ଶୁଭ କାର୍ଯ୍ୟରେ କିମ୍ବା ବଡ଼ ଧରଣର କାମ କରିବା ପାଇଁ ଆପଣ ଇଚ୍ଛା କରୁଛନ୍ତି, ସେ ସମୟରେ ଆପଣ କ'ଣ କରିବେ? ଯିବା ପୂର୍ବରୁ ଏକ ପୂର୍ଣ୍ଣ କୁମ୍ଭ ରଖିବେ, ତା ତଳେ ଅରୁଆ ଚାଉଳ, ହଳଦୀ ସେ ଜଳରେ ପକାଇବେ କିମ୍ବା ଗଙ୍ଗା ଜଳ, ଏକ ଗୁଆ ରଖିବେ ସେ କଳସ ଉପରେ। ଆପଣ ଘରୁ ବାହାରିଲା ବେଳେ ସେ କଳସକୁ ଚାହିଁବେ ଏବଂ ତାକୁ ଯଦି ପ୍ରତି ନମସ୍କାର କରି ଆପଣ ଘରୁ ବାହାରନ୍ତି, ଆପଣ ଦେଖିବେ ନିଶ୍ଚିତ ଆପଣଙ୍କୁ କିଛି ନା କିଛି ସଫଳତା ମିଳିବ। ତା ସହିତ ଆପଣଙ୍କର ଯେକୌଣସି କାମରେ ବି ଯାଉଛନ୍ତି, ଆପଣଙ୍କର ଶୁଭ ହେବ। ଏହା କହି ମୁଁ ବିଦାୟ ନେଉଛି। ଆସନ୍ତା ଟିପ୍ସରେ ମୁଁ ଆପଣ ପାଇଁ ନେଇ ଆସିବି ବହୁତ ବଡ଼ ଶୁଭ ଖବରଟିଏ ଏବଂ ଭଲ କଥାଟିଏ ଆପଣଙ୍କୁ କହିବି। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।
ପ୍ରତିଦିନ ଏମିତି ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଯେମିତି ହେଲେ ଦବେଇ ଦିଅନ୍ତୁ।